ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ୱାର୍ଡସ୍ ବିନା ଆମର ଇଂରାଜୀ ଅଧୁରା। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଟିଲ୍, TILL, till, ଯାହାର ଅର୍ଥ ହୋଇଥାଏ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି, ମାନେ ଗୋଟେ ଟାଇମ୍ ଲିମିଟ୍ କଥା କହୁଛନ୍ତି, ବୁଝିପାରୁଛନ୍ତି? ଲିମିଟେସନ୍ କଥା କହୁଛନ୍ତି। ସୋ ଆପଣ କହିବେ, "I will study till morning. I will study till morning." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସାର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସାର୍ ଯେପର୍ଯ୍ୟନ୍ତ ଆସୁଛନ୍ତି ସେ ପର୍ଯ୍ୟନ୍ତ ଅପେକ୍ଷା କର ଯେତେବେଳେ ଆମେ କହୁଛେ, ସୋ ଆମେ ଇଂରାଜୀରେ ସେଣ୍ଟେନ୍ସ କହିବା, "Wait till the teacher comes. Wait till the teacher comes." Next ଆମର ୱାର୍ଡ ହେଉଛି here, HERE, here. Here ଅର୍ଥ ହୋଇଥାଏ ଏଠାରେ ବା ଏହି ସ୍ଥାନରେ। ଫର ଏକ୍ଜାମ୍ପଲ, ଏଠାକୁ ଆସ। Come here. Come here. Next example, ଏଠାରେ କ'ଣ ଚାଲିଛି? ଏଠାରେ କ'ଣ ଚାଲିଛି? What is going on here? What is going on here? Next ଆମର ୱାର୍ଡ ହେଉଛି then, THEN, then. ଦେନ୍ର ଅର୍ଥ ହୋଇଥାଏ ପୁଣି ବା ପରେ ବା ତାପରେ। ଏକ୍ଜାମ୍ପଲ ଦେଖିବା। ପରେ ଆପଣ ଜାଣିବା ଉଚିତ। ପରେ ଆପଣ ଜାଣିବା ଉଚିତ। Then you should know. Then you should know. Next example, ତାପରେ ଆମେ ସେଠାକୁ ଯିବା। ତାପରେ ଆମେ ସେଠାକୁ ଯିବା। Then we will go there. Then we will go there. Next example ଆଉ ଗୋଟେ ଦେଖିବା। ପୁଣି କ'ଣ ହେଲା? ପୁଣି କ'ଣ ହେଲା? Then what happened? Then what happened? Next ଆମର ୱାର୍ଡ ହେଉଛି ଲେଟ୍, LATE। ଲେଟ୍ର ଅର୍ଥ ହୋଇଥାଏ ଡେରି ବା ଡେରିରେ ବା ଆମେ ଯେମିତି କହିଥାଉ ପଛୁଆ ବା ବିଳମ୍ବିତ। ଆଉ ଗୋଟେ ମଧ୍ୟ ତାର ମିନିଂ ଥାଏ ଯୋଉଟା ସ୍ୱର୍ଗୀୟ। ଆଚ୍ଛା, ସ୍ୱର୍ଗୀୟ କ'ଣ ଥାଏ? ମାନେ ଯେଉଁମାନେ ମରିଯାଉଛନ୍ତି ତ ତାଙ୍କର ନାଁ ପୂର୍ବରୁ ଲେଟ୍ ୟୁଜ୍ କରାଯାଇଥାଏ। ସୋ ନେକ୍ସଟ ଆଉ ଏକ୍ଜାମ୍ପଲ ଦେଖିବା। ଡେରି କର ନାହିଁ। ଡେରି କର ନାହିଁ। Don't be late. Don't be late. Next example, ସେ ବିଳମ୍ବରେ ଆସିଲା। ସେ ବିଳମ୍ବରେ ଆସିଲା ବା ସେ ବିଳମ୍ବରେ ଆସିଲେ, ଆମେ ସେଣ୍ଟେନ୍ସ କହିବା, "She came late. She came late." She ବଦଳରେ ଆପଣ ଚାହିଁଲେ ହିର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମର ୱାର୍ଡ ହେଉଛି ଏଭର। ଏଭରର ଅର୍ଥ ହୋଇଥାଏ କେବେ ବା ସର୍ବଦା ବା ସବୁବେଳେ। ଏକ୍ଜାମ୍ପଲ ଦେଖିବା। କେବେ ଏମିତି କର ନାହିଁ। Don't ever do this. Don't ever do this. Next example, ତୁମେ କେବେ ପାରାଦୀପ ଯାଇଛ? Have you ever gone to Paradip? Have you ever gone to Paradip? Next example, ଏହି ଗଛଗୁଡ଼ିକ ସର୍ବଦା ସବୁଜ ଦେଖାଯାଆନ୍ତି। ଏହି ଗଛଗୁଡ଼ିକ ସର୍ବଦା ସବୁଜ ଦେଖାଯାଆନ୍ତି। These trees are always look evergreen. These trees are always look evergreen. Next ଆମର ୱାର୍ଡ ହେଉଛି ଅପନ୍। ଅପନ୍ର ଅର୍ଥ ହୋଇଥାଏ କାହାର ଉପରେ। ଯେତେବେଳେ କୌଣସି ଜିନିଷ ଗତିଶୀଳ ଅବସ୍ଥାରେ ଗୋଟେ ଉଚ୍ଚ ସ୍ଥାନକୁ ଟଚ୍ କରିକି ଯାଏ, ସୋ ସେତେବେଳେ ଆମେ ଅପନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ବିଲେଇଟି ଟେବଲ ଉପରକୁ ଡେଇଁଲା। ଦେଖନ୍ତୁ, ବିଲେଇ ଯେତେବେଳେ ଟେବଲ ଉପରକୁ ଡେଇଁବ, ସୋ କେମିତି ଯିବ ସେ? ଧୀରେ ଧୀରେ ଯାଇକି ତ ଡେଇଁ ପଡ଼ିବ ନା। ସୋ ଯେତେବେଳେ ତାର ବଡି ମୁଭମେଣ୍ଟ କରିକି ଯିବ, ବଡିକୁ ମୁଭ୍ କରିକି ଯିବ, ସେ ଟିକେ ଦୌଡ଼ି ଦୌଡ଼ିକା ଯାଇକି ଡେଇଁ ପଡ଼ିବ। ସୋ ସେଟା ବଡି କ'ଣ ହେଲା? ମୁଭମେଣ୍ଟ ହେଲା, ତା ସହିତ ଯୋଉ ଟେବଲର ସର୍ଫେସ୍ ଅଛି ତାକୁ ମଧ୍ୟ ଟଚ୍ କଲା। ସୋ ସେଠି ଆମେ ୟୁଜ୍ କରିବା ଅପନ୍ର। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "The cat jumped upon the table." Next example, ଲୋକଟି ବାଡ଼ ଉପରକୁ ଡେଇଁଲା। ଲୋକଟି ବାଡ଼ ଉପରକୁ ଡେଇଁଲା। The man jumped upon the fence. The man jumped upon the fence. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡ୍ୟୁରିଂ, DURING, ଡ୍ୟୁରିଂର ଅର୍ଥ ହୋଇଥାଏ ସମୟ ଅବଧି ଭିତରେ। ମାନେ କିଛି ଯଦି ସମୟ ଅବଧି ଭିତରେ ଆପଣଙ୍କୁ କିଛି କାମ କରିବାକୁ ପଡ଼େ ବା ଆପଣ ସେଇ ସେନ୍ସରେ କିଛି କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଡ୍ୟୁରିଂ। ଏକ୍ଜାମ୍ପଲ ଦେଖିବା। ତୁମକୁ ଇଂଲିଶ ଛୁଟିରେ ଶିଖିବା ଉଚିତ। ମାନେ ଆପଣଙ୍କୁ ଯାହା ବି ଭ୍ୟାକେସନ ମିଳୁଛି, ତ ସେଇ ସମୟରେ ଆମେ କହୁଛେ କି ସେଇ ସମୟ ଅବଧି ଭିତରେ ଆପଣଙ୍କୁ ସେ କାମଟା କରିବା ଉଚିତ। ସୋ ଆମେ ସେଣ୍ଟେନ୍ସ କହିବା, "You should learn English during vacation. You should learn English during vacation," or you can say, "You should learn English during holidays." Okay, so next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି?
ମୁଁ ଖରାଦିନ ଛୁଟିରେ ପହଁରିବା ଅଭ୍ୟାସ କରେ। ମାନେ ଦେଖନ୍ତୁ, ଅବଧିଟା ମୁଁ କ'ଣ କହୁଛି ନା, ଖରାଦିନ ଯେତିକି ସମୟ ଛୁଟି ରହେ, ସେଇ ସମୟ ଅବଧି ଭିତରେ, ମାନେ ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ପହଁରିବାଟା ମୋର ଅଭ୍ୟାସ କରେ। ସୋ ମୁଁ ଏଠି ଡ୍ୟୁରିଂର ୟୁଜ୍ କରିବି। ମୁଁ ସେଣ୍ଟେନ୍ସ କହିବି, "I practice swimming during summer." I practice swimming during summer. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଗେନ୍, AGAIN, again. ଅଗେନ୍ର ଅର୍ଥ ହେଇଥାଏ ପୁଣି, ପୁନଃ ବା ଆଉ ଥରେ। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ଏହାକୁ ପୁଣି ଥରେ ଲେଖ। ଏହାକୁ ପୁଣି ଥରେ ଲେଖ। Write it again. Write it again. Next example, ଏହାକୁ ଆଉ ଥରେ ପଢ଼। ଏହାକୁ ଆଉ ଥରେ ପଢ଼। Read it again. Read it again. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇନସାଇଡ୍। ଇନସାଇଡ୍ର ଅର୍ଥ ହୋଇଥାଏ ଭିତର ପାଖରେ। ଏକ୍ଜାମ୍ପଲ ଦେଖିବା। ଗିଫ୍ଟ ବକ୍ସ ଭିତରେ ଅଛି ବା ବକ୍ସର ଭିତର ପାଖରେ ଅଛି। ତ ଆମେ ସେଣ୍ଟେନ୍ସ କହିବା, "Gift is inside the box." Gift is inside the box. Next example ଦେଖିବା। ଆମେ ବର୍ଷା ସମୟରେ ଭିତର ପଟକୁ ଗଲୁ। ଆମେ ବର୍ଷା ସମୟରେ ଭିତର ପଟକୁ ଗଲୁ। We went inside during rain. We went inside during rain. Next ଆମର ୱାର୍ଡ ହେଉଛି ଆକ୍ସେପ୍ଟ। ଆକ୍ସେପ୍ଟର ଅର୍ଥ ହୋଇଥାଏ କାହାକୁ ଛାଡ଼ିକରି, ମାନେ ବ୍ୟତୀତ ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆପଣ ଆକ୍ସେପ୍ଟ ୱାର୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ରାମକୁ ଛାଡ଼ି ଆମେ ସମସ୍ତେ ସେଠାକୁ ଗଲୁ। ମାନେ ରାମ ବ୍ୟତୀତ ଆମେ ସମସ୍ତେ ସେଠାକୁ ଗଲୁ। ବୁଝିପାରୁଛନ୍ତି? ସପୋଜ ଆମେ ଗୋଟେ ଗ୍ରୁପ ନିଶ୍ଚିନ୍ତ କରିଥିଲୁ ଯେ ଗୋଟେ ଜାଗାକୁ ଯିବୁ ବୋଲି, ସେଠି ରାମକୁ ଛାଡ଼ି ଦେଇକି ବାକି ଆମେ ସମସ୍ତେ ଗଲୁ। ବୁଝିପାରୁଛନ୍ତି? ସୋ ଆମେ ସେଠି କହିବା, "We all went there except Ram." We all went there except Ram. Next example, ତା ବ୍ୟତୀତ ସମସ୍ତେ ପରୀକ୍ଷାରେ ପାସ୍ କଲେ। ତା ବ୍ୟତୀତ ସମସ୍ତେ ପରୀକ୍ଷାରେ ପାସ୍ କଲେ। ଗୋଟେ ଜଣ, ସ୍ପେଶାଲି ଜଣଙ୍କ କଥା ଆମେ କହୁଛେ। ସୋ ଆମେ କହିବା, "Everyone passed the exam except him." Everyone passed the exam except him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବଟ୍। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ଫର ଏକ୍ଜାମ୍ପଲ, ସେ ମାର୍କେଟ ଗଲା କିନ୍ତୁ ପରିବା ଆଣିଲା ନାହିଁ। He went market but didn't get vegetables. He went market but didn't get vegetables. ଆପଣ ଚାହିଁଲେ ଗେଟ୍ ବଦଳରେ ଆପଣ ବ୍ରିଙ୍ଗର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ ବହୁତ ଚେଷ୍ଟା କଲା କିନ୍ତୁ ଫେଲ୍ ହେଲା। She tried hard but failed. She tried hard but failed. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ ଯାହାର ଅର୍ଥ ହୋଇଥାଏ ପାଇଁ। ଫର ଏକ୍ଜାମ୍ପଲ, ଏହା କାହା ପାଇଁ? Who is it for? Who is it for? Next ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ରହିଛି? ଏହା ତୁମ ପାଇଁ। ଏହା ତୁମ ପାଇଁ। It is for you. It is for you. Next ଆମର ୱାର୍ଡ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହୋଇଥାଏ କାହାର ଭିତରେ ବା ରେ ସେନ୍ସରେ ଆମେ ଇଣ୍ଟୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ଆମେ କାର୍ ଭିତରକୁ ଚଢ଼ିଲୁ। ଆମେ ସେଣ୍ଟେନ୍ସ କହିବା, "We got into the car." We got into the car. Next example, ବିଲେଇଟି ବକ୍ସ ଭିତରକୁ ଡେଇଁଲା। ବିଲେଇଟି ବକ୍ସ ଭିତରକୁ ଡେଇଁଲା। The cat jumped into the box. The cat jumped into the box. Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହ ବା ସହିତ। ଫର ଏକ୍ଜାମ୍ପଲ, ଆମେ ତୁମ ସହ ଅଛୁ। We are with you. We are with you. Next example, ଆମ ସହିତ ଜଏନ୍ ହୁଅ। Join with us. Join with us. Next ଆମର ୱାର୍ଡ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହୋଇଥାଏ ଭିତରେ। ଫର ଏକ୍ଜାମ୍ପଲ, ମୁଁ ଗୋଟିଏ ଘଣ୍ଟା ଭିତରେ ଆସୁଛି। I am coming within an hour. I am coming within an hour. Next example, ତୁମକୁ ଏଇ କାମଟିକୁ 2 ଦିନ ଭିତରେ କରିବାକୁ ପଡ଼ିବ। ତୁମକୁ ଏଇ କାମଟିକୁ 2 ଦିନ ଭିତରେ କରିବାକୁ ପଡ଼ିବ। You have to do this work within 2 days. You have to do this work within 2 days. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆବାଉଟ୍। ଆବାଉଟ୍ର ଅର୍ଥ ହୋଇଥାଏ କାହା ବିଷୟରେ ବା ସମ୍ବନ୍ଧରେ। ଫର ଏକ୍ଜାମ୍ପଲ, ସେ ତା ବିଷୟରେ କଥା ହେଉଥିଲା। He was talking about him. He was talking about him. Next example, ତୁମ ବିଷୟରେ କୁହ। Tell me about yourself. Tell me about yourself. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏବଭ୍। ଏବଭ୍ର ଅର୍ଥ ହୋଇଥାଏ ଉପରେ। ଫର ଏକ୍ଜାମ୍ପଲ, ଏହା ସୂଚୀର ଉପରେ ଅଛି। This is above in the list. This is above in the list. Next example, ଭଲ ପାଇବା ଟଙ୍କାର ଉର୍ଦ୍ଧ୍ୱରେ। ଭଲ ପାଇବା ଟଙ୍କାର ଉର୍ଦ୍ଧ୍ୱରେ। Love is above money. Love is above money. Next ଆମର ୱାର୍ଡ ହେଉଛି ଆଫ୍ଟର। ଆଫ୍ଟରର ଅର୍ଥ ହୋଇଥାଏ ପରେ ବା କାହା ପରେ। ଫର ଏକ୍ଜାମ୍ପଲ, ପ୍ରୋଗ୍ରାମ ପରେ ଆପଣମାନେ ଯାଇପାରନ୍ତି। ପ୍ରୋଗ୍ରାମ ପରେ ଆପଣମାନେ ଯାଇପାରନ୍ତି। After the program you can go. After the program you can go. Next example, Rahul ରବି ପଛରେ ଦୌଡ଼ୁଅଛି। ରାହୁଲ ରବି ପଛରେ ଦୌଡ଼ୁଅଛି। Rahul is running after Ravi. Rahul is running after Ravi. Next ଆମର ୱାର୍ଡ ହେଉଛି ଆଲଙ୍ଗ। ଆଲଙ୍ଗର ଅର୍ଥ ହୋଇଥାଏ ସହିତ। ଫର ଏକ୍ଜାମ୍ପଲ, ସେ ତା ମାତା ପିତା ସହ ଆସିଲା। He came along with his parents. He came along with his parents. Next example, ଆମ ସହ ଆସ। Come along with us. Come along with us. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବିଟୱିନ୍। ବିଟୱିନ୍ର ଅର୍ଥ ହୋଇଥାଏ ଦୁଇଟି ଜିନିଷ ଭିତରେ। ଫର ଏକ୍ଜାମ୍ପଲ, ବହିଟି ଦୁଇଟି ନୋଟବୁକ୍ ମଝିରେ ଅଛି। ବହିଟି ଦୁଇଟି ନୋଟବୁକ୍ ମଝିରେ ଅଛି। The book is between two notebooks. The book is between two notebooks. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି ବିଟୱିନ୍କୁ ନେଇକି। ସୋ ନେକ୍ସଟ ଏକ୍ଜାମ୍ପଲ ହେଉଛି ସକାଳ 7ଟାରୁ 8ଟା ଭିତରେ ଆସ। ମାନେ ଆପଣଙ୍କୁ ଦିଆଗଲା ଏଇ ଦୁଇଟା ଟାଇମ୍ ଭିତରେ ଆପଣ ଆସନ୍ତୁ। ସୋ ଆପଣ ସେଣ୍ଟେନ୍ସ କହିବେ, "Come between 7 AM to 8 AM. Come between 7 AM to 8 AM." Next ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହୋଇଥାଏ ଦୁଇରୁ ଅଧିକ। ଏକ୍ଜାମ୍ପଲ ଦେଖିବା। ସେ 10 ଜଣଙ୍କ ଭିତରେ ଥିଲା। ସେ 10 ଜଣଙ୍କ ଭିତରେ ଥିଲା। He was among 10 people. He was among 10 people. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆରାଉଣ୍ଡ। ଆରାଉଣ୍ଡର ଅର୍ଥ ହୋଇଥାଏ ଚାରିପାଖ ବା ଆଖପାଖ। ଫର ଏକ୍ଜାମ୍ପଲ, ସେ ପାର୍କର ଚାରିପାଖରେ ଚାଲେ। She takes a walk around the park. She takes a walk around the park. Next example, ମୋ ଘର ଚାରିପଟେ ବହୁତ ଗଛ ଅଛି। There are many trees around my home. There are many trees around my home. Next ଦେଖିବା। ନେକ୍ସଟ ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ଦ୍ୟାଟ୍। ଦ୍ୟାଟ୍ର ଅର୍ଥ ହୋଇଥାଏ ତାହା। ଦ୍ୟାଟ୍ର ଅର୍ଥ ହୋଇଥାଏ ତାହା। ଦ୍ୟାଟ୍କୁ ମଧ୍ୟ ଆମେ ଆଉ ଗୋଟେ ସେନ୍ସରେ ୟୁଜ୍ କରିଥାଉ, ଯାହାର ଅର୍ଥ ହୋଇଥାଏ କି। ଯଦି ଆପଣ ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ କହିବାକୁ ଚାହୁଁଛନ୍ତି, ଯାହାକୁ ଆପଣ କନେକ୍ଟର ଭାବରେ ମଧ୍ୟ ୟୁଜ୍ କରିପାରିବେ କି ଅର୍ଥରେ। ଫର ଏକ୍ଜାମ୍ପଲ, ମୁଁ କହିବାକୁ ଚାହେଁ କି, ଯାହାଟା ଆପଣ କହିବାକୁ ଚାହୁଁଛନ୍ତି ସେଟା ତାପରେ କହିପାରିବେ। କିନ୍ତୁ ଏଇ ଦୁଇଟାକୁ ଜଏଣ୍ଟ କିଏ କରିବ ନା କି। ଓକେ, ମୁଁ କହିବାକୁ ଚାହୁଁଛି କି। I want to say that. I want to say that. ତାପରେ ଆପଣଙ୍କର ଯାହା ବାକ୍ୟ ଥିବ, ଆପଣ କହିବାକୁ ଚାହୁଁଥିବେ, ସେଟା କହିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ତାହା ମୋର ଘଡ଼ି ଅଟେ। ତାହା ମୋର ଘଡ଼ି ଅଟେ। That is my watch. That is my watch. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.